ରାତି ପାହିଲେ ଲାଗୁଥିଲା ବ୍ୟବସାୟୀଙ୍କ ଲମ୍ବା ଧାଡ଼ି। ବୁହା ହେଉଥିଲା can can କ୍ଷୀର। ଗାଡ଼ିରେ ଭର୍ତ୍ତି ହୋଇ ଯାଉଥିଲା ଶହ ଶହ ଲିଟର। ଚାଲିଥିଲା ମାସିକିଆ ଅର୍ଡର। ହେଲେ ଏବେ ଅଧା ହୋଇଯାଇଛି ବିକ୍ରି। ବଜାରରେ ଏମିତି ଘନ ଘନ ଚଢ଼ାଉ ଚାଲିଛି ଯେ ପନିର ଓ ଛେନା ନାଁ ଶୁଣିଲା ବେଳକୁ ଗ୍ରାହକ ମୁହଁ ଆମ୍ବିଳ ହୋଇଯାଉଛି। ଦୋକାନରେ ପନିର ବେପାର ମାନ୍ଦା ହେବା ସହ କମିଛି ତିଆରି, ଆଉ ତା ସହ ତାଳ ଦେଇ କମିଯାଇଛି ଚାଷୀଙ୍କଠାରୁ କ୍ଷୀର କିଣା। ଚାଷୀ ପୂର୍ବରୁ ବହଳ କ୍ଷୀର ଦେଉଥିଲା, ଏବେ ବି ଦେଉଛି। ହେଲେ କିଛି ଅସାଧୁ ବ୍ୟବସାୟୀଙ୍କ ଅପମିଶ୍ରିତ ପନିର ପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମିତି ଘାଟା ଜାରି ରହିଲେ ଗାଈଙ୍କୁ କେମିତି ପାଳିବୁ, କ'ଣ ଖାଇବାକୁ ଦେବୁ ଏବଂ ପରିବାର କେମିତି ପୋଷିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ଆମର ତ ଗାଈ ଯେତିକି ରଖୁଛୁ ସେତିକି ଚୋକଡ଼ ଖିଆରେ ଯାଉଛି, ଆମର ଦି ପଇସା ମୂଲ୍ୟ ନାହିଁ ତାର। ଆଉ କାହିଁକି ଆମେ କାମ କରି ଚାଷୀ ଆମେ ଆମ କଥା ଆଉ ତ ବୁଝିବାର ନାହାନ୍ତି ସରକାର। ଚୋକଡ଼ ଆଜି ହେଉଛି 1420, କାଲି 1450। କ୍ଷୀର ରେଟ୍ ଆମର ବଢିବାର ନାହିଁ, 35ରୁ 36 ହେବାର ନାହିଁ।
ଆମେ ଗୋପାଳ ଜାତିରେ ଆଟଲିଷ୍ଟ ଅଳ୍ପ ପାଣି ଦେଉ, କିନ୍ତୁ ଭେଜାଲ ଜିନିଷ ନୁହେଁ। କିଏ କେଉଁମାନେ ମିଶାଉଥିବେ ସେଇଟା ଆମକୁ ଜଣା ନାହିଁ। ବାକି ରହିଲା ଆମର ବି ଏଇ ଯେଉଁ ଭେଜାଲ ଚାଲିଛି ବର୍ତ୍ତମାନ, ଏଇଥିରେ ବି ଆମର ପ୍ରୋବ୍ଲେମ୍ ଅଛି।
ଚାଷୀ କେବଳ କ୍ଷୀର ଯୋଗାଉନଥିଲା, ପନିର ଓ ଛେନା ବି ଦେଉଥିଲା। ନିତିଦିନିଆ ଦୋକାନ ହେଉ କି ହୋଟେଲ, କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ସହ ପ୍ରତିଦିନ ଯାଉଥିଲା ଶହ ଶହ କିଲୋ ଛେନା। ଭୋଜି ଭାତ ଅର୍ଡର ଅଲଗା। ଏବେ ବଜାରରେ ଅପମିଶ୍ରିତ ଚହଳ ପରେ ପ୍ରଭାବିତ ହୋଇଛି ବେପାର।
ଚେକିଂ ଚାଲିଛି, କିଛି ଆମର ପ୍ରଫିଟ ଆସିବାର ନାହିଁ। ଆମେ ଯୋଉ ଛେନା ଦଉଛୁ, ଯୋଉ ଛେନା ଦଉଥିଲୁ ସେ ଛେନା ବନ୍ଦ କରିଦେଲେ, ଇଏ ଛେନା ଦଉଛୁ, ଆମର କିଛି ଆସୁନି। ଚୋକଡ଼ ହେଇଗଲା 50 ଟଙ୍କା, ପିଡ଼ିଆ ହେଇଗଲା 60 ଟଙ୍କା, କ୍ଷୀର ରେଟ୍ କମ ହଉଛି, ଆମେ କେମିତି କଣ ଚଳିବୁ?
ମ୍ୟୁନିସିପାଲିଟି ହେଲ୍ଥ ଡିପାର୍ଟମେଣ୍ଟ ଭାଇମାନଙ୍କର କ'ଣ ଆମେ ଏମିତି ଅପରାଧ କରିଦେଲୁ ଯେ ଟିକେ ଆମକୁ ଭାଇଚାରା ହିସାବରେ ନ ଜଣାଇ ଆଜି 70 ଲକ୍ଷ ଟଙ୍କା ଆଜ୍ଞା ଆମର ଧ୍ୱଂସ କରିଦେଇ, 70 ଲକ୍ଷ ଟଙ୍କା ନିଆଳି ଭାଇମାନଙ୍କର ପୁରା ଧ୍ୱଂସ କରିଦେଇ, ତେଣୁ ଆମେ କାନ୍ଦୁଛୁ।
ସେପଟେ ଅପମିଶ୍ରିତ ପନିର ଓ ଛେନା ଉପରେ ଚାଲିଛି ନନଷ୍ଟପ୍ ଚଢ଼ାଉ। ଏ ଚିତ୍ର ଭୁବନେଶ୍ୱର ସିଆରପି ଛକର। ଆଗକୁ ରାଖିଥିବାରୁ ବଢ଼ିବ ମିଠାର ଚାହିଦା। ତେଣୁ ମିଠା ଦୋକାନରେ ପଶିଛି ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ମିଠାରେ ମିଶୁଥିବା ଛେନାର ମାନ ଯାଞ୍ଚ କରାଯାଇଛି। ଯେଉଁଠି ବାସି ମିଠା ମିଳୁଛି ତାକୁ ନଷ୍ଟ କରିବା ସହ ଦୋକାନୀଙ୍କୁ ହେଉଛି ଜରିମାନା।
ଟିକେ ଲୋକ ସଜାଗ ହେଇଯାଇଛନ୍ତି, କିନ୍ତୁ ଏଇ ପ୍ରକ୍ରିୟାକୁ ଆମେ ଜାରି ରଖିବା, ଯାହାଫଳରେ ଫେଷ୍ଟିଭ ସିଜନ ଗୁଡ଼ାକରେ ଆମର ଭୁବନେଶ୍ୱରବାସୀ ଭଲ ଜିନିଷ ପାଇପାରିବେ।
ଆଗରୁ ତ ସଚେତନ ହେଇକି ଥିଲୁ, ବର୍ତ୍ତମାନ ବି ସଚେତନ ହେଇକି ଅଛୁ। ସବୁ ଆମର ସେଇ ଆୟୋଡିନ୍ ଯେ ଗୋଟେ ଅଛି, ଆମେ ପୁରା ସବୁଦିନ ପୁରା ଇଏ କରିକି ଚେକ୍ କରିକି ଆମେ ରଖୁଛୁ।
ଛେନା, କ୍ଷୀର, ଖୁଆ ଓ ରାବିଡ଼ି ପାଇଁ ପରିଚିତ ପୁରୀରେ ବି ଘନ ଘନ ରେଡ୍। ବଡ଼ଦାଣ୍ଡରୁ ଅଠରନଳା ପର୍ଯ୍ୟନ୍ତ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରିଛି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ଅପମିଶ୍ରଣ ନେଇ କିଛି ଦୋକାନରୁ ପନିର ଓ ଖୁଆ ନଷ୍ଟ କରାଯାଇଥିବା ବେଳେ ଆଉ କିଛି ଦୋକାନରୁ ନମୁନା ସଂଗ୍ରହ କରାଯାଇଛି।
ଆମର ଏଠି ବି ଲୋକାଲ ଲୋକ ଖାଉଛନ୍ତି, ସବୁ ଇଏ କରୁଛନ୍ତି। ଆଉ ଆମେ ଯଦି ଭେଜାଲ କରିବୁ, ଲୋକାଲ ଆମକୁ ଲୋକ ମାରି ପକେଇବେ। କିନ୍ତୁ ତାଙ୍କର କର୍ତ୍ତବ୍ୟ ସେ ଚେକିଂ କଲେ, ଆମର ସେମିତି ବି କିଛି ନାହିଁ।
କେବଳ ପନିର ନୁହଁ, ଅନ୍ୟାନ୍ୟ ଜିନିଷ, କ୍ଷୀର ଜାତୀୟ ଯାହା ବି ଜିନିଷ ହେଲା, ତା ବାହାରେ ବି ଅନ୍ୟାନ୍ୟ ଖଜାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ଜିନିଷ ଯେଉଁ ସବୁ ରହିଛି, ସବୁଗୁଡ଼ା ସାଇମଲଟେନିୟସଲି ବର୍ତ୍ତମାନ ସେଗୁଡ଼ା ସବୁ ଚେକ୍ କରାହେଉଛି।
ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉର ବଡ଼ ପ୍ରଭାବ ପଡ଼ିଛି ବଜାରରେ। କମିଛି ଅପମିଶ୍ରିତ ପନିର ଓ ଛେନାର ବିକ୍ରି। ସତର୍କ ସହ ସଚେତନ ହୋଇଛନ୍ତି ବ୍ୟବସାୟୀ। ନିଆଳିରୁ ବିନୟ ମିଶ୍ର, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।